Hi friends, welcome to my Odia kitchen. ଆସନ୍ତୁ, ଆଜି ଆମେ ବନେଇବା ମେଥି ପରଟା। ମେଥି ପରଟା ବନେଇବା। ମୁଁ ଏଠି କିଛି ମେଥି ଶାଗ ନେଇଛି। ଆକୁ ଭଲ ଭାବରେ କେର କାଢ଼ିକି ଭଲ ଭାବେ ଧୋଇ ଦେଇଛି। ଏବେ ଆସନ୍ତୁ ଦେଖିନେବା। ବେସନ, ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ, ଜିରା, ରସୁଣ, ଅଦା, ତିନୋଟି କଞ୍ଚା ଲଙ୍କା, ଜୁଆଣି, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଅଟା। ଆସନ୍ତୁ ପ୍ରସ୍ତୁତ କରିବା। ମୁଁ ଏଇଠି ନେଇଛି ଗୋଟିଏ ଗ୍ରାଇଣ୍ଡର ଜାର୍। ଗ୍ରାଇଣ୍ଡର ଜାର୍ରେ କିଛି ମେଥି ଶାଗକୁ ପକାଇ ଦେଇଛି। ଏବେ ଏଇଠି ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା। ଆକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ମେଥିକୁ ଭଲ ଭାବରେ ଚୁନ ଚୁନ କରି କାଟି ନେବା। ମେଥି ଶାଗ ଏବେ ଆମର କଟା ହେଇସାରିଲାଣି। ଆମେ ଏବେ ପ୍ଲେଟ୍କୁ ବାହାର କରିବା। ମୁଁ ଗୋଟେ ବେସିନ୍ ନେଇଛି। ବେସିନ୍ରେ ଆମେ ଅଟା ପକାଇଦେବା। ମୁଁ ବେସନ ନେଇଛି, ବେସନକୁ ବି ପକାଇଦେବା। ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇବା। ଜୁଆଣି ହାଫ୍ ଚାମଚ ପକାଇବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା। ମସଲା ଗୁଣ୍ଡ ଗୋଟେ ଚାମଚ ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ମେଥି ଶାଗ ବି ପକାଇଦେବା। ଅଳ୍ପ ତେଲ ପକାଇବା। ତାକୁ ଭଲ ଭାବେ ମିକ୍ସ କରିବା। ବଟା ହେଇଥିବା ମେଥିକୁ ପକାଇଦେବା। ହାଲକା ପାଣି ପକାଇ ଆକୁ ଚକଟିବା। ଏବେ ଆମର ଅଟାକୁ ଭଲ ଭାବରେ ଚକଟି ସାରିଲେଣି। ଏବେ ଗୋଟେ ଚାମଚ ତେଲକୁ ନେଇକି ଆମେ ଚକଟି ନେବା। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ ବାହାର କରିବା। ଅଟାକୁ ଭଲସେ ଟିକେ ଚକଟି ଦେବା। ତାକୁ ଗୋଲ ବନେଇବା। ଯଦି ପରଟା ସାଇଜ୍ ଯେମିତି ସେମିତି ବନେଇବା। ଏବେ ରୁଟି ଭଳିଆ ଆଗ ବେଲିବା। ଏ ତେଲ ଗୁଡ଼ିଏ ଲଗେଇଦେବା। ତାକୁ ଚାରି କୋଣିଆ ପରଟା ବନେଇବା। ଅଳ୍ପ ଅଟା ପକାଇବା, ତାକୁ ବେଲିବା। ଆମର ଏବେ ଚାରି କୋଣିଆ ପରଟା ବେଲା ସରିଲାଣି। ଆମର ଏପଟେ ଗ୍ୟାସ୍ ଲାଗିକି ତାୱା ଗରମ ହେଲାଣି। ଆମେ ଏବେ ପରଟାକୁ ପକାଇଦେବା। ଆମର ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ଆଉ ଗୋଟେ ପଟ ଓଲଟେଇବା। ଆମର ତେଲକୁ ପକାଇଦେବା। ତାକୁ ଭଲ ଭାବରେ ଦୁଇ ସାଇଡ଼୍ ଲଗେଇକିରି ଓଲଟେଇ ନେବା। ଆମର ଏବେ ପରଟା ହେଇସାରିଲାଣି। ଆମେ ଏବେ ପ୍ଲେଟ୍କୁ ବାହାର କରିବା। ଆମର ଏବେ ମେଥି ପରଟା ରେଡ଼ି ହେଇଯାଇଛି। ତା ସାଙ୍ଗେ ମୁଁ ରଖିଛି ଟମାଟୋ ସସ୍। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।